ଆଉ ତୁମ ନାଁ କ'ଣ?
ମୋ ନାଁ ଚନ୍ଦନ ଗୌଡ଼।
ଚନ୍ଦନ ଗୌଡ଼, କେଉଁଠୁ ଆସିଥିଲେ?
ମୁଁ ଓଡ଼ିଶା ଗଞ୍ଜାମ ଜିଲ୍ଲା ଆଉ କଣମାଳ ଗ୍ରାମରୁ ଆସିଥିଲି।
ଆଚ୍ଛା, ସୁରତରେ କେଉଁଠି ରହୁଛନ୍ତି?
ସାୟନ।
ସାୟନରେ କ'ଣ ହେଇଥିଲା?
ଆପେଣ୍ଡିକ୍ସ ହେଇଥିଲା ମୋର।
ଆପେଣ୍ଡିକ୍ସ ହେଇଥିଲା ନାଇଁ କି? ଆପେଣ୍ଡିକ୍ସ ଫାଟି ଯାଇଥିଲା?
ହଁ।
ନାଇଁ କି?
ହଁ।
ଆଚ୍ଛା, ମାନେ କେମିତି ଖବର ପାଇଲେ ଏ ହସ୍ପିଟାଲ ବିଷୟରେ, କେମିତି ଜାଣିଲେ?
ଏଠି ମୋର ଗୋଟେ ଫ୍ରେଣ୍ଡ ଆସିଥିଲା ଏଠିକି। ଆସିଥିଲା, କହିଲା ନାନୁପଡ଼ା ଯାଅ, ସେଇଟା ଓଡ଼ିଶାର କେଟି ମେଡ଼ିକାଲରେ ଭଲ କ୍ଲିନିକ୍ କରୁଛନ୍ତି। ଆଉ ମୁଁ ସିଭିଲ୍ ଯାଇଥାନ୍ତି, ତାଙ୍କ କଥା ଶୁଣିକି ମୁଁ ଏଠିକି ଆସିଲି।
ତମର ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ନାଇଁ କି?
ହଁ, ସବୁ କାର୍ଡ଼।
ଆଚ୍ଛା, ତମର ଆଡ଼ମିସନ୍ ହେଇସାରିଲା ପରେ ଆପଣଙ୍କ ଠାରୁ କିଏ ପଇସା ପତ୍ର କି ମେଡ଼ିସିନ ବାବଦରେ ହଉ କି କିଛି ବାବଦରେ ହଉ, କିଏ ପଇସା ପତ୍ର କିଛି ମାଗିଛନ୍ତି କି?
ହଁ। ନାଇଁ।
ଆଚ୍ଛା, ଆପଣଙ୍କୁ ଏଠି ସେବା କେମିତି ମିଳିଲା?
ବହୁତ ଭଲ। ଏଇଠି ତ ଗାଁଠୁ ବି ଅଧିକ ସେବା ମିଳିଲା।
ଆଉ ହସ୍ପିଟାଲ ସଫାସୁତୁରାରେ କେମିତି?
ପୁରା ଏକ ନମ୍ବର, A1।
ଆଚ୍ଛା, ଆପଣଙ୍କୁ ଏଠି କେମିତି ଲାଗିଲା?
ଭଲ ଲାଗିଲା, ମାନେ ଗୋଟେ ଘର ପରିବାର ଭଳିଆ ମଜା ଲାଗିଲା।
ଆଉ ମାନେ ହସ୍ପିଟାଲ ସଫାସୁତୁରା କେମିତି ଅଛି?
ସବୁଠୁ ତ ଅଧିକ ହେଲା ଆପଣ ତ ଆସି ସବୁ ପୁଷୁଛନ୍ତି ଆମକୁ।
ତମର ଆଶୀର୍ବାଦରୁ ସବୁ ଗୋଟେ ଭଲ ହେଇଛି।
ନା ବାବା, ଆପଣ କିନ୍ତୁ ଅନ୍ୟମାନଙ୍କୁ କହିବେ, ଅନ୍ୟମାନଙ୍କୁ ତମେ କିଛି ଓଡ଼ିଆ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛ?
ମୁଁ ନିଜେ ନେଇକି ଆସିବି, କହିବା କଥା ତେଣିକି ଥାଉ।
ଯାହାକୁ ଅସୁବିଧା ହେଲା ନିଜେ ଯାଇକି ଅଣା ହବ, ଆମ ସାଇନ୍ ଭିତରେ ଯାହାକୁ ଅସୁବିଧା ହେଲା।
ହଉ, ବହୁତ ବହୁତ ତାମାନେ ଧନ୍ୟବାଦ।
100 ପିଲା ଅଛନ୍ତି। ଆମେ ଏଠି ଯାହାକୁ କ'ଣ ଅସୁବିଧା ହେଲା, ଆମେ ଡାଇରେକ୍ଟ ଏଠି ଧରିକି ଆଣିବୁ।
ହଁ, ତମେ ଗାଁକୁ ଗଲେ ବି ନାଇଁ କି, ତମେ ଦେଖ, ଗାଁକୁ ଯାଇକିରି ତମେ କହୁଛ ଆସିବ ବୋଲି ନା, ଏବେ ଟିକେ ବୁଲିକି ଆସିବା ପାଇଁ, କିନ୍ତୁ ତମେ ଏଇଠି 15 ଦିନ ରହିସାରିଲା ପରେ ଯେମିତି କାମ କରୁଥିଲ ସେମିତି କାମ କରିପାରିବ। କିଛି ଅସୁବିଧା ନାହିଁ, ବୁଝିପାରିଲ?
ହଁ।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଗୋଟେ ପେସେଣ୍ଟ ଭାଇ ଆମର ସାୟନରୁ ଆସିଥିଲେ, ଏଇ ସୁରତର ସାୟନରୁ ଆସିଥିଲେ। ଆଉ ସାୟନରୁ ଆସିକିରି ତାଙ୍କର ଆକ୍ଚୁଆଲି ଆପେଣ୍ଡିକ୍ସଟା ଫାଟି ଯାଇଥିଲା। ତ ମାନେ ସଡ଼ନଲି ତାଙ୍କୁ ଅପରେସନ୍ କରିବାକୁ ପଡ଼ିଲା। ଅପରେସନ୍ କରିସାରିଲା ପରେ ଆପଣମାନେ ଦେଖିଲେ ଆଜି ଡିସଚାର୍ଜ ହେଇକି ଯାଉଛନ୍ତି ବୋଲି। ଏଣ୍ଟାୟାର ଗୁଜୁରାଟର ଗୋଟିଏ ମାତ୍ର ମାନେ ଓଡ଼ିଆ ହସ୍ପିଟାଲ, ଯାହାକି ସୁରତର ନାନପୁରା ମକାଇପୁରରେ ଅବସ୍ଥିତ। ଏଠାରେ ବ୍ରେନ୍ ହେମରେଜ୍ଠୁ ଆରମ୍ଭ କରି ବ୍ରେନ୍ ହେମରେଜ୍ ହେଲା, କାନ ହେଲା, ନାକ ହେଲା, ଗଳା ହେଲା, ମାଆମାନଙ୍କର ଛୁଆଦାନୀର ଯଦି କିଛି ପ୍ରୋବ୍ଲେମ୍ ଥାଏ କି ଛୁଆଦାନୀ ବାହାର କରିବାକୁ ହେଲେ କି ଆପଣଙ୍କର ସନ୍ତାନ ସନ୍ତତି ଯଦି ନ ହେଉଥାନ୍ତି, ଆଉ ଆପଣଙ୍କର ଷ୍ଟୋନ୍ ଯଦି ଥାଏ, ତ ଏଥିରେ ଆମର ଲେପ୍ରୋସ୍କୋପି ଦ୍ୱାରା ମାନେ ଦୂରବୀନ ଦ୍ୱାରା ମଧ୍ୟ ଅପରେସନ୍ ମାନେ ଏଠାରେ ହେଇପାରୁଛି। ଆଉ ଯଦି ଆପଣଙ୍କର ମେରୁଦଣ୍ଡର କିଛି ପ୍ରୋବ୍ଲେମ୍ ଥାଏ, ସ୍ପାଇନ୍ର କୌଣସି ପ୍ରୋବ୍ଲେମ୍ ଥାଏ, ଅଣ୍ଟାର କୌଣସି ପ୍ରୋବ୍ଲେମ୍ ଥାଏ, କି ଆପଣଙ୍କର ଆଣ୍ଠୁର ଯଦି କୌଣସି ପ୍ରୋବ୍ଲେମ୍ ଥାଏ, କି ଆପଣଙ୍କ ଗୋଡ଼ ହାତ ଭାଙ୍ଗିଲେ, କି ଛୋଟରୁ ଛୋଟ ଅପରେସନ୍ ଯେପରିକି ହାର୍ନିଆ ଠାରୁ ଆରମ୍ଭ କରି ହାର୍ନିଆ ହେଲା, ହାଇଡ୍ରୋସିଲ୍ ହେଲା, ଆପେଣ୍ଡିକ୍ସ ହେଲା, ଫିସ୍ଟୁଲା ହେଲା, କି ତାମାନେ ଆପଣଙ୍କର ପାଇଲ୍ସ ହେଲା, ତ ଏସବୁ ମଧ୍ୟ ବହୁତ କମ୍ ମାନେ ଖର୍ଚ୍ଚରେ ଏଠାରେ ଅପରେସନ୍ ତାମାନେ ହେଇପାରୁଛି। ଆଉ ଯଦି ଆପଣଙ୍କର BSKY card ଥାଏ, ତ ଆଡ଼ମିସନ୍ ହେଇସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ମାନେ ମାଗଣାରେ ଅପରେସନ୍ ହେଇପାରୁଛି। ଆଉ ଗୋଟାଏ କଥା କହି ରଖୁଛି କି ଏଠାରେ ଆମର ଆଇସିୟୁର ମାନେ ମଧ୍ୟ ସୁବିଧା ଅଛି, ଆଇସିୟୁ ୱିଥ୍ ଭେଣ୍ଟିର, ଯେଉଁଟାକି କ୍ରିଟିକାଲରୁ କ୍ରିଟିକାଲ ପେସେଣ୍ଟ ଆସିଲେ ବି ଆମେ ତାମାନେ ହ୍ୟାଣ୍ଡେଲ୍ ତାମାନେ କରିପାରୁଛୁ। ଆଉ କାରଣ ଆଇସିୟୁ ୱିଥ୍ ଭେଣ୍ଟି ଥିବା ଦ୍ୱାରା ଆମେ ହ୍ୟାଣ୍ଡେଲ୍ କରିପାରୁଛୁ। ଦ୍ୱିତୀୟତଃ ମାନେ ହେଲା ଏଠାରେ ବଡ଼ରୁ ବଡ଼ ଅପରେସନ୍, ଯେପରିକି କ୍ୟାନ୍ସରର ଏଠାରେ ଅପରେସନ୍ ବି ହେଉଛି ଆଉ କିମୋ ମଧ୍ୟ ଦିଆହେଉଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଅନ୍ୟ ଆଡ଼େ ମାନେ ନ ଯାଇ, ଅନ୍ନେସେସରି ଖର୍ଚ୍ଚ ନ କରି ଆମ ଓଡ଼ିଆ ହସ୍ପିଟାଲ, ଆମମାନଙ୍କର ହସ୍ପିଟାଲ ଆପଣମାନେ ଆସନ୍ତୁ, ଆପଣଙ୍କୁ ଠିକ୍ ମାର୍ଗଦର୍ଶନ ମିଳିବ। ଆଉ ସେବାରେ ମୁଁ ଟିକେ ହେଲେ ବି କମି କରିବିନି। ଆଉ ଯଦି ଆପଣ ନ ଆସିପାରୁଛନ୍ତି, ତାହେଲେ ବି ମଧ୍ୟ ଆପଣ ଫୋନ୍ କରନ୍ତୁ, ଆପଣଙ୍କୁ ମୁଁ ଠିକ୍ ତାମାନେ ଠିକ୍ ମାନେ କଥାଟା କହିପାରିବି, ଯେଉଁଟାକି ଆମର କମ୍ରୁ କମ୍ ପଇସାରେ ହେଇପାରିବ। କାରଣ ଆମେ ଓଡ଼ିଶା ଛାଡ଼ିକିରି ଏଠୁକୁ ଆସିଛୁ ଦୁଇ ପଇସା କମେଇବା ପାଇଁ। ଆଉ ମେଡ଼ିକାଲରେ ଆମର ବହୁତ ଲୋକ ମାନେ ଆମେ ଆପଣମାନେ ବିଶ୍ୱାସ କରିବେନି, ଆମରି ହିଁ ଭାଇ ଯେଉଁଠି ଆମର ଧର ଗୋଟେ ଫର୍ ଏକ୍ଜାମ୍ପଲ୍ 5 ଟଙ୍କାର ହେବା ଜିନିଷଟାକୁ ସେମାନେ 15 ଟଙ୍କା, 20 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ବି ଆମ ଓଡ଼ିଆଙ୍କ ଠାରୁ ଲୁଟିଛନ୍ତି। କାରଣ ସେତିକି ତାମାନେ ଜାଣି ନଥିବା ଦ୍ୱାରା ସେମାନେ ତାମାନେ ଲୁଟୁଛନ୍ତି। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ, ଦିନ ରାତି 24 ଘଣ୍ଟା ହସ୍ପିଟାଲଟି ଖୋଲା।
ଆଉ ଆପଣମାନେ ଆସନ୍ତୁ ଆଉ ଓଡ଼ିଆ ହିସାବରେ ତାର ତାମାନେ ଲାଭ ତାମାନେ ନିଅନ୍ତୁ। ମୋର ମୋବାଇଲ ନମ୍ବରଟି ହେଲା 9727791817। ଆଉ ଗୋଟେ ନମ୍ବରଟି ହେଲା 7978636986। ଏଇ ଦୁଇଟି ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ମୁଁ ଆସିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମୁଁ ଉଠେଇବି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ନିଶ୍ଚୟ ଦେବି। ଭାଇ, ଆପଣ ଆସନ୍ତୁ ଆଉ ଆମକୁ ସେବା କରିବାର ମୌକା ଦିଅନ୍ତୁ। ଜୟ ଜଗନ୍ନାଥ।